ବରଗଡ଼ ୱାର୍ଡ ନମ୍ବର 2 ସମଲେଶ୍ୱରୀ ମନ୍ଦିର ପଛପଟେ ସୋମନାଥ ପଟେଲଙ୍କ ଘରେ ଦିନବେଳା ସର୍ଟସର୍କିଟ ହୋଇ ଟିଭି, ଫ୍ରିଜ୍, ତିନିଟି ପଙ୍ଖା ଏବଂ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତତ୍ସଙ୍ଗେ ସଙ୍ଗେ ଘରେ ରହିଥିବା 4ରୁ 5 ହଜାର ନଗଦ ଟଙ୍କା ମଧ୍ୟ ପାଉଁଶ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପଡ଼ାବାସୀ ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ଜଣାଇଥିଲେ ଏବଂ ଦମକଳ ପହଞ୍ଚିବା ବିଳମ୍ବ ହେବାରୁ ପଡ଼ାବାସୀ ସମସ୍ତେ ମିଳିମିଶି ପାଣି ଢାଳି ନିଆଁକୁ ଆୟତ୍ତ କରିସାରିଥିଲେ।
ମୋ ନାଁ କିଶୋରୀ ପଟେଲ, ତଲିପଡ଼ା ମନ୍ଦିର ପଛପଟ। ଘଟଣା ବେଲେ ଇ ଲାଇନ୍ ଉପରେ ଫ୍ରିଜ୍ ଥିଲା, ଟିଭି ଥିଲା, ଆରୁ ଲାଇନ୍ ସର୍ଟରେ ସବୁ କିଛି ପୁରା ପୁଡ଼ି ପୁଡ଼ା ଯାଇଛେ। ପଇସା ପତର ବି ଥିଲା। ଆଉ ଆମର୍ ନିଟେ ଉପରେ ଥିଲେ ବେଲେ କେତେବେଲୁ ସେ ଲାଇନ୍ ସର୍ଟ ହେଇଯାଇଥିଲା ବେଲେ ସେ ଆସିଲେ ଆଉ କିଛି ନାଇଁ କହି ଆସିକରି ଡରି ଡୁରା କରି ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ବେଲେ ଯେତେବେଲେ ବାସ୍ନା ଦେଲା, କପଡ଼ା ବାସ୍ନା ଦେଲା ବେଲେ ଆମେ ଉପରକେ ଗନୁ ଆଉ ଦେଖନୁ ବେଲେ ସବୁ ପୁରା ପୁଡ଼ି ପୁଡ଼ା ଯାଇଥିଲା ନ। ପରେ ହେତକର ସବକେ ସବେ ଆସିଲେ, ଡକା ହକା କନୁ ବେଲେ ଲାଇନ୍ ଲୁନା କାଟିଲେ। ଲାଇନ୍ କାଟି କରି ଆମେ ତାପରେ ପାଏନ୍ ପୁନା ଆନିକି ଲିଭି ଲୁଭା ଦେନୁ। ଆର୍ ପଛେ ଦମକଲ ବାଲେ ଆସିଲେ ଆଉ ପଛେ ଆମେ ଲିଭେଇ ସାରିଥିନୁ ନ, ଆସିଲେ, ଦେଖିଲେ ଆର୍ ସେମାନେ ପଲେଇଗଲେ। ଆମେ ଦୌଡ଼ି ଦୌଡ଼ି ଗନୁ। ଦୌଡ଼ି ଦୌଡ଼ି ଗଲା ବେଲେ ଟିଭି ଆଉ ଫ୍ରିଜ୍ ସବୁ ପୁଡ଼ି ପୁଡ଼ା ଯାଇଥିଲା ନ। 80-90 ହଜାର ଟଙ୍କା ସାମାନ ପତର ବି ଥିଲା, ପୁଡ଼ି ପୁଡ଼ା ଗଲା। ପଇସା ପତର ବି ଥିଲା 5000 ଟଙ୍କା, ସବୁ ପୁଡ଼ି ଯାଇଛେ। ସରକାର ଯଦି ଆମକୁ କିଛି କିଛି ସାହାଯ୍ୟ କରିବେ ବେଲେ ଆଜ୍ଞା, ଆମେ ତ ଗରିବ ଦୁଃଖୀ ଲୋକ, ଆମର ବହୁତ କିଛି କ୍ଷତି ହେଇଯାଇଛେ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।